Hello student, welcome to our OPS YouTube channel. My name is Monalisa. ଚାଲନ୍ତୁ, ଆଜି ଆମେ OSSSC nursing ଅଫିସରର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଆଉ ତା ସହିତ ଯେଉଁମାନେ ମଧ୍ୟ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି ବା ଆମ ସହିତ ଯୋଡ଼ିକି ଆପଣ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ମୁଁ ଆଉ ଥରେ କହି ରଖୁଛି, ସ୍କ୍ରିନ୍ରେ ବି ଆପଣମାନଙ୍କୁ ଦେଖାହେଉଥିବ। କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, the earliest clinical manifestation of increase intracranial pressure is may patient is. ଯଦି ଆମର ଇଣ୍ଟ୍ରାକ୍ରାନିଆଲ ପ୍ରେସର ବା ICP increase ହେଉଛି, ତାହେଲେ ସବୁଠୁ ଫାଷ୍ଟ ଆମର ଅର୍ଲିଏଷ୍ଟ କ୍ଲିନିକାଲ ମ୍ୟାନିଫେଷ୍ଟେସନ୍ କ'ଣ ଦେଖାଦେବ? Option A, flaccid dilated pupil. Option B, altered level of consciousness. Option C, bradycardia. Option D, projectile vomiting only. ଯଦି ଆମର ଇଣ୍ଟ୍ରାକ୍ରାନିଆଲ ପ୍ରେସରଟା ଇନକ୍ରିଜ୍ ହେଉଛି, ତାର ଫାଷ୍ଟ ସାଇନ୍ ଦେଖାଦେବ ଅଲ୍ଟର୍ଡ ଲେଭେଲ୍ ଅଫ୍ କନସିୟସନେସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବ। ନେକ୍ସଟ ଚାଲ କିଛି ଏକ୍ସପ୍ଲାନେସନ୍ ଦେଖିନେବା। Change in consciousness are often the earliest and most sensitive sign of increasing intracranial pressure. Change in consciousness, consciousness ରେ change ହବା ଗୋଟେ earliest and most sensitive sign କାହାର ନା intracranial pressure increase ର ଏଇଟା ଗୋଟେ ସାଇନ୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, a patient with suspected pulmonary embolism, ଗୋଟେ କ୍ଲାଇଣ୍ଟ ଯାହାର ସସ୍ପେକ୍ଟେଡ୍ ପୁଲମୋନାରୀ ଏମ୍ବୋଲିଜିମ୍ ଅଛି, ସଡନଲି ବିକମ୍ ହାଇପୋଟେନସନ୍। ସଡନଲି କ'ଣ ହେଉଛି? ତାର ହାଇପୋଟେନସନ୍ ହେଉଛି, ସିଭିୟର ଡିସ୍ପନିଆ ଦେଖାଦେଉଛି, ପ୍ରାୟୋରିଟି ଆକ୍ସନ୍ ଦେଖାଦେଉଛି। ହେଲେ ପ୍ରଥମେ ଜାଣିବା ଦରକାର ଯେ ଆମର ପୁଲମୋନାରୀ ଏମ୍ବୋଲିଜିମ୍ କ'ଣ। ଯଦି ସେଇଟା ଜାଣିପାରିବା, ତାହେଲେ ଆମେ ଆନ୍ସର୍ ଦେଇପାରିବା। ତ pulmonary embolism is a sudden blockage in an artery. ଆର୍ଟେରୀରେ କ'ଣ ହୁଏ ନା ସଡନ୍ ବ୍ଲକେଜ୍ ଦେଖାଦିଏ। ଇନ୍ the lungs, ଲଙ୍ଗସରେ ଥିବା ଆର୍ଟେରୀରେ ସଡନ୍ ବ୍ଲକେଜ୍ ଦେଖାଦେବ, unusually caused by a blood clot. କାହିଁକି ବ୍ଲକ୍ ହେବ? ଗୋଟେ ଅନୟୁଜୁଆଲ୍ ବ୍ଲଡ୍ କ୍ଲଟ୍ ସେଠି ଫର୍ମେସନ୍ ହେଇଯାଇଥିବ that has travelled from another part of the body, ଯେମିତି ଲେଗ୍, ଏମିତି ସବୁ ଏରିଆକୁ ସେ ଟ୍ରାଭେଲ୍ କରିବ ସେ କ୍ଲଟ୍ଟା। ଏଇଟା ଗୋଟେ ଆମର ମେଡ଼ିକାଲ ଇମର୍ଜେନ୍ସି, କାହିଁକି ନା ବ୍ଲଡ଼ ଫ୍ଲୋଟା ଆମର ସେଠି ଲିକ୍ ହେଇଯାଏ। ଏଣୁ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ବି ବୋଲି ଆମେ କହିପାରିବା। ଯେହେତୁ କ୍ଲଟ୍ ଫର୍ମେସନ୍ ହେଉଛି ଗୋଟେ ଆର୍ଟେରୀରେ, ଓବିୟସଲି ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ହେବ ନା ନାହିଁ? ତ କ'ଣ କହିଛି ଅପସନ୍ ଦେଖ। ଅପସନ୍ କହିଛି ଏନକରେଜ୍ ଓରାଲ୍ ଫ୍ଲୁଇଡ଼, ଓରାଲ୍ ଫ୍ଲୁଇଡ଼କୁ ଆମେ ଏନକରେଜ୍ କରିବା। Option B, notify physician, emergency team and provide immediate supportive care and include oxygen. Option C, begin chest physiotherapy. Option D, place the patient in the Trendelenburg position. ଯେହେତୁ ତୁମମାନଙ୍କୁ ଏଇଟା କହିଥିଲି ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ଯେଉଁଟା ଅଛି ପୁଲମୋନାରୀ ଏମ୍ବୋଲିଜିମ୍, ସେଠି କ'ଣ ଦେଖାଯାଉଛି ନା ହାଇପରଟେନସନ୍ ହେଇଗଲାଣି, ଡିସ୍ପନିଆ ବି ଦେଖା, ବ୍ରିଦିଂରେ ବି ଡିଫିକଲ୍ଟି ହେଉଛି। ଯଦି ବ୍ରିଦିଂ ଡିଫିକଲ୍ଟି ହେଉଛି, ସେଇଟା ଆମେ ଓଟୁକୁ ପ୍ରିଫର୍ କରିବା। ତ ଏଇଠି କ'ଣ କହିଛି? ଅକ୍ସିଜେନ୍ ଥେରାପି କଥା କହିଛି। ଯେହେତୁ ଏଇଟା ଲାଇଫ୍ ଥ୍ରେଟନିଂ କଣ୍ଡିସନ୍, ଗୋଟେ ଇମର୍ଜେନ୍ସି ଟର୍ମ, ଆମେ ଇମିଡ଼ିଏଟ୍ ଫିଜିସିଆନକୁ ନୋଟିଫାଇ କରିବା ନା ନାହିଁ? ତ କରେକ୍ଟ ଆନ୍ସର୍ ହେବ option B, sorry, correct answer ହେବ ଅପସନ୍ ବି। ନେକ୍ସଟ ଦେଖିବା କିଛି explanation. Massive pulmonary embolism is a medical emergency require rapid assessment and treatment. ଗୋଟେ ମେଡ଼ିକାଲ ଇମର୍ଜେନ୍ସି, ଯେଉଁଟାକି ଆମର ରେପିଡ଼ ଆସେସମେଣ୍ଟ ଆଉ ଟ୍ରିଟମେଣ୍ଟ ଦରକାର ପଡ଼ିବ। ଯେହେତୁ ଏଇଟା ଆମର ଇମର୍ଜେନ୍ସି କଣ୍ଡିସନ୍, ତ ଯେକୌଣସି ଇମର୍ଜେନ୍ସି କଣ୍ଡିସନ୍, ଏତିକି ମନେ ରଖ, ଆମେ ସେଇଠି ନୋଟିଫାଇ ଦ ଫିଜିସିଆନ୍ ନିହାତି ଥିବ। ଆଉ ଏଠି ଯେହେତୁ କହିଛି ଡିସ୍ପନିଆ ଦେଖା ଦେଉଛି, ସୋ ଆମେ ଏଠି କ'ଣ କଲେ ନା ଅକ୍ସିଜେନ୍ ଲଗେଇଲେ। ସେଇ ହିସାବରେ ଦେଖିବା, ଯଦି ଆମେ ଡକ୍ଟରଙ୍କୁ ଡାକିବା ପାଇଁ ଯିବା, ସେତିକି ଭିତରେ ପେସେଣ୍ଟ ଡିସ୍ପନିଆ ଦେଖାଦେଲେଣି, ବ୍ରିଦିଂ ପୁରା ବନ୍ଦ ହେଇଯିବ। ସେଠି ଆମେ ସେ ଆମର ପ୍ରଥମ କାମ କ'ଣ? ତାକୁ ଅକ୍ସିଜେନ୍ ଦେଇକି ଆମେ ଗଲେ ଫିଜିସିଆନ୍ ଡାକିବା ପାଇଁ। ଯଦି ଫିଜିସିଆନ୍ ଦେଖିବେ, ଯଦି ଅକ୍ସିଜେନ୍ ଯଦି ଦରକାର ନ ପଡ଼େ, ସେମାନେ କାଢ଼ିଦେବେ ବା ଯାହା ବି ତାଙ୍କର ଇମର୍ଜେନ୍ସି କଣ୍ଡିସନ୍ ସେମାନେ ତାଙ୍କର କରିବେ। ନେକ୍ସଟ ଦେଖିବା। Which of the following is the most common cause of hospital acquired urine tract infection? ଓହୋ, ସିଏ କହିଛି hospital acquired urine tract infection ହେଇଛି। ନର୍ମାଲି ଆମେ ଜାଣିଛନ୍ତି ୟୁରିନ୍ ଟ୍ରାକ୍ ଇନଫେକ୍ସନ୍ଟା ଆମର ଯଦି ଆମର ଆମେ ପଢ଼ି ପଢ଼ିକି ଆସିଛନ୍ତି, ମାନେ ଘୋଷା ହେଇଯାଇଥିବ ଗୋଟେ ଲାଇନ୍ଟା ଯେ ଆମର ହସ୍ପିଟାଲ ଆକ୍ୱାର୍ଡ଼ ଇନଫେକ୍ସନ୍ ହେଉଛି ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍, ନୋଜୋକୋମିଆଲ ଇନଫେକ୍ସନ୍, ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍। ଠିକ୍ ଅଛି। କିନ୍ତୁ ଏଠି ତ କେଉଁଠି ଆମର ଦେଇନି।
ଏଠି କ'ଣ କ'ଣ କହିଛି ଯେ ଏଇ କାହିଁକି, ମାନେ ହସ୍ପିଟାଲ ଆକ୍ୱାର୍ଡ଼ କଥା ବି କହିଛି, ଆଉ ଗୋଟେ ଅଲଗା କିଛି ରିଜନ୍ ଦେଇଛି ଚାରିଟା। କ'ଣ କହିଛି? Dehydration, indwelling urinary catheterization, hypertension, high protein diet. ଯଦି ଆମର urinary catheter infection ଦ୍ୱାରା ବି ଆମର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଯେ ହସ୍ପିଟାଲ କିଛି ଆମ ଇନଷ୍ଟ୍ରୁମେଣ୍ଟ ତା ରିଲେଟେଡ଼ ଇନଫେକ୍ସନ୍ ହେଲେ ତାକୁ କ'ଣ କୁହାଯାଏ? ଯଦି ହସ୍ପିଟାଲର ଗୋଟେ ପ୍ରୋସିଡ଼ିଓର ଆମେ କରୁଛନ୍ତି, ସେ ପ୍ରୋସିଡ଼ିଓର ପାଇଁ ଆମକୁ ଗୋଟେ ଇନଫେକ୍ସନ୍ ହେଲା, ସେ ଇନଫେକ୍ସନ୍କୁ କ'ଣ କୁହାଯାଏ ମୋତେ କମେଣ୍ଟରେ ଜଣେଇବ। ହସ୍ପିଟାଲ ପ୍ରୋସିଡ଼ିଓର ପାଇଁ, ଫର୍ ଏକ୍ଜାମ୍ପଲ୍ ଯେମିତିକି ୟୁରିନ୍ କ୍ୟାଥେଟର ପାଇଁ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେଉଛି, ତାହେଲେ କୁହ ସେଟା ପ୍ରୋସିଡ଼ିଓର, ସେ ପ୍ରୋସିଡ଼ିଓର ପାଇଁ ଯେଉଁ ଇନଫେକ୍ସନ୍ ହେଲା, ସେହି ଇନଫେକ୍ସନ୍କୁ କ'ଣ ଇନଫେକ୍ସନ୍ କୁହାଯାଏ? ତାକୁ କୁହାଯାଏ ଆଇଟ୍ରୋଜେନିକ୍ ଇନଫେକ୍ସନ୍। କ'ଣ କୁହାଯାଏ? ଆଇଟ୍ରୋଜେନିକ୍ ଇନଫେକ୍ସନ୍। ତ ଯେହେତୁ ଏଇଠି ଆମେ କ୍ୱେଶ୍ଚନ୍ ଆଉ ଅପସନ୍ ହିସାବରେ ଯିବା, ତ hospital acquired infection, urinary tract infection, indwelling urinary catheterization। ଠିକ୍ ଅଛି, ନେକ୍ସଟ ଦେଖିବା। Explanation: Catheter associated urinary tract infection are among the most common healthcare associated infection. Next. Which intravenous fluid is considered as isotonic? ଏତିକି ଯେତିକି ଫ୍ଲୁଇଡ୍ ଦେଇଛି, ତା ଦେହରୁ ଆଇସୋଟୋନିକ୍ ଫ୍ଲୁଇଡ୍ କୋଉଟା? Option A, 0.45% normal saline, 3% normal saline, 0.9% normal saline, dextrose 10% in water. Isotonic କିଏ? 0.9% normal saline. ସମସ୍ତେ ମନେ ରଖିଦେବ, ଆଇସୋଟୋନିକ୍, ହାଇପୋଟୋନିକ୍, ହାଇପୋଟୋନିକ୍ ତା ଭ୍ୟାଲୁ ସବୁ ମନେ ରଖିଥିବ। ଫର୍ ଏକ୍ସପ୍ଲେନେସନ୍ ହେଉଛି, 0.9% saline has the osmolarity close to plasma and classified as isotonic. ପ୍ଲାଜମାର ଅସ୍ମୋଲାରିଟି ସହିତ ସେ ସମାନ ଅଛି କି ନା ନର୍ମାଲ ସାଲାଇନ୍ର ଅସ୍ମୋଲାରିଟି, ମାନେ ନର୍ମାଲ କହିବାକୁ ଗଲେ ଆଇସୋଟୋନିକ୍ ଫ୍ଲୁଇଡ୍ ଯାହା, ତାର ଅସ୍ମୋଲାରିଟି ସିଏ କ'ଣ ନା ପ୍ଲାଜମା ଅସ୍ମୋଲାରିଟି ସହିତ ସମାନ ଥାଏ। ସେଥିପାଇଁ ସେ ଅସ୍ମୋଲାରିଟି ଯେଉଁ ଆମର ରହୁଛି ଫ୍ଲୁଇଡ୍ ଗୁଡ଼ାକ, ସେଇ ଯାଉଛି ଆଇସୋଟୋନିକ୍ ଫ୍ଲୁଇଡ୍ରେ। ନେକ୍ସଟ ଦେଖିବା। The priority nursing intervention for a patient actively having a generalized tonic clonic seizure. ଗୋଟେ କ୍ଲାଇଣ୍ଟ, ଆମର ଇଣ୍ଟରଭେନସନ୍ କ'ଣ ରହୁଛି, ନର୍ସିଂ ଇଣ୍ଟରଭେନସନ୍ କଥା ପଚାରିଛି, ତାର କ'ଣ ହେଉଛି ନା ଟୋନିକ୍ କ୍ଲୋନିକ୍ ସିଜର ହେଲା। Option A, restrain the patient limb. Option B, place a object in mouth. Option C, protect the patient from injury and maintain the airway as able. Option D, force oral medication. ଦେଖ, ଯେତେବେଳେ ସିଜର ହୁଏ, ସିଜର ଏମିତି ନୁହେଁ ଯେ 5 ମିନିଟ୍, 10 ମିନିଟ୍ ଏସବୁ ମାନେ ହେବ। ଯେଉଁ ଟାଇମ୍ରେ ଆମ ସିଜର ହେଉଛି, ସେଇ ଟାଇମ୍ରେ ଆମର ଏୟାରୱେ ବ୍ଲକେଜ୍ ହେବା ଚାନ୍ସେସ୍ ରହୁଛି, ଅବଷ୍ଟ୍ରକ୍ସନ୍ ହେବା ଚାନ୍ସେସ୍ ରହୁଛି। ଆମର କାମ ଏୟାରୱେକୁ ଆମେ ଅବଷ୍ଟ୍ରକ୍ସନ୍ ଯେଉଁ ତାକୁ ଆମେ କ୍ଲାରିଫାଇ କରିବା ବା ତାକୁ ଆମେ ଠିକ୍ କରିବା। ପେସେଣ୍ଟକୁ ବାନ୍ଧିକି ରଖିବାଟା କେବେ ବି ନୁହଁ। ହଁ, ଆମେ ଏଇଟା ବି କରିପାରିବା, କିଛି ଅବଜେକ୍ଟ ଆମେ ମାଉଥରେ ଦେଇପାରିବା ଯେ କିଛି ଆମର ଯେଉଁ ଟଙ୍ଗ ବାଇଟ୍ ନ ହଉ। ନହେଲେ ଆହୁରି ବି ଅପସନ୍ ତୁମକୁ ଦେଇଥିବ କି ତାଙ୍କର କ୍ଲଥ୍, ଟାଇଟ୍ କ୍ଲଥ୍ ଯଦି ପିନ୍ଧିଥିବେ ତାକୁ ରିମୁଭ୍ କରିବା। ଏଇଟା ବି ଅପସନ୍ ଦେଇଥିବ, ଏଇଟା ବି ଆମର ଠିକ୍ ଆନ୍ସର୍ ହେବ। କହିବାକୁ ଗଲେ ଆମେ ଏଇଟା ବି କରିପାରିବା, କିନ୍ତୁ ଏଇଟା ବି କରିପାରିବା। ଯଦି ଅପସନ୍ ଏମିତି ଦେଇଥାନ୍ତା, ଗୋଟେ ଅପସନ୍ରେ ଖାଲି ଇଞ୍ଜୁରିରୁ ପ୍ରିଭେଣ୍ଟ କରାଇ ଦେଇଥାନ୍ତା, ଆଉ ଗୋଟେ ଅପସନ୍ ମେଣ୍ଟେନ୍ ଦ ଏୟାରୱେ ଲେଖିଥାନ୍ତା, ତ ଆମର କେଉଁଟା ଆନ୍ସର୍ ଠିକ୍ ହେଇଥାନ୍ତା? ସବୁବେଳେ ମନେ ରଖ, ଯଦି ସିଜର ହେଉଛି, ଆମର ଫାଷ୍ଟ ନର୍ସିଂ ଇଣ୍ଟରଭେନସନ୍ ହେଉଛି ଇଞ୍ଜୁରିରୁ ପ୍ରିଭେଣ୍ଟ କରିବା। ସବୁ ଯାକ ଆଉ ଥରେ ରିମୁଭ୍ କରିଦେଉଛି। ଦେଖ, ଆମ ଫାଷ୍ଟ ନର୍ସିଂ ଆମର ପ୍ରାୟୋରିଟି ହେଉଛି ପ୍ରିଭେଣ୍ଟ କରିବା ଇଞ୍ଜୁରିରୁ। ସେଥିପାଇଁ ସିଜର ପେସେଣ୍ଟ ନହେଲେ ସାଇଡ଼୍ ରେଲ୍ଟା ଏବଭ୍ ରଖାଯାଇଥାଏ, ଆଉ ପାଖରେ କିଛି ଏମିତି ହାର୍ମଲେସ୍ ଇନଷ୍ଟ୍ରୁମେଣ୍ଟ ନଥାଏ, ତାଙ୍କୁ ଟିକେ ହାତରୁ ଏମିତି ଦୂରେଇକି ଥାଏ। ବାଇଚାନ୍ସ ସିଜର ହେଲା, ହାତ ଯଦି ସେ ଇନଷ୍ଟ୍ରୁମେଣ୍ଟ ପାଖରେ ପଡ଼ିଯିବ, ତ ସେତିକି ଡିଷ୍ଟାନ୍ସ ତାଙ୍କୁ ରଖିବାକୁ ପଡ଼େ। ଆଉ ତା ସହିତ ସେକେଣ୍ଡରେ, ଏଇଟା ହେଉଛି first priority, second priority maintain the airway. ଥରେ ରାଜସ୍ଥାନ ନା କେଉଁଠି ଗୋଟେ କୋଶ୍ଚିନ୍ ପଚାରିଥିଲା, ସେମ୍ କୋଶ୍ଚିନ୍ ଏଠି ଦେଇଥିଲା, କିନ୍ତୁ ଅପସନ୍ରେ କ'ଣ କରିଥିଲା, ଟିକେ ଏଇ ଟାଇପ୍ର ହିଁ ଅପସନ୍ ଦେଇଥିଲା, କିନ୍ତୁ ବୁଲେଇକି ଦେଇଦେଇଥିଲା। ଏଇଠି କ'ଣ ମେଣ୍ଟେନ୍ ଏୟାରୱେ ନ ଲେଖିକି ପ୍ରିଭେଣ୍ଟ ଦ ଇଞ୍ଜୁରି, ଇଞ୍ଜୁରି କେମିତି ପ୍ରିଭେଣ୍ଟ କରେ ଲେଖିଲା ନା ପେସେଣ୍ଟକୁ ଆମେ ଧରିକି ରଖିବା, ଇଞ୍ଜୁରିରୁ ପ୍ରିଭେଣ୍ଟ କରିବା। ତ ଏଇଟା ଭୁଲ। ପେସେଣ୍ଟକୁ ସେଟା ରିଷ୍ଟ୍ରେନ୍ କରାଯିବ ନାହିଁ କି ବନ୍ଧାଯିବନି, ତ ତମେ ଧରିକି ବି ରଖିବନି। ଅପସନ୍ରେ କିନ୍ତୁ ସେୟା ଦେଇଦେଇଥିଲା। କ'ଣ ନା ପେସେଣ୍ଟକୁ ଆମେ ଧରିକି ରଖିବା, ରିଷ୍ଟ୍ରେନ୍ କରିଦେବା, ଆଉ ତାକୁ ଇଞ୍ଜୁରିରୁ ଆମେ ଏଇଭଳି ଭାବରେ ପ୍ରିଭେଣ୍ଟ କରିବା। ଆଉ ଗୋଟେ ଅପସନ୍ରେ ଦେଇଥିଲା କ'ଣ ନା ଯଦି ଟାଇଟ୍ କ୍ଲଥ୍ କ୍ଲାଇଣ୍ଟ ପିନ୍ଧିଛି, ତାକୁ ଆମେ ଫ୍ରି କରିଦେବା, କାରଣ ସେଇଟା ଆମର ଏୟାର ଅବଷ୍ଟ୍ରକ୍ସନ୍ ଦେଖାଦେଉଛି ନା, ସେଠି ବହୁତ ମାନେ ଅନକମ୍ଫର୍ଟ ତାକୁ ଫିଲ୍ ହେବ, ଆମେ ଟାଇଟ୍ କ୍ଲଥ୍କୁ ରିମୁଭ୍ କରିଦେବା, ଏମିତି ଥିଲା। ତ ସେଠି ଆମର ଆନ୍ସର୍ ହେବ ଟାଇଟ୍ କ୍ଲଥ୍ ରିମୁଭ୍। ଯଦି ସେଠି ଟାଇଟ୍ କ୍ଲଥ୍ ସହିତ ଆକୁ ଦେଇଥାନ୍ତା କେବଳ ଏତିକି ଲାଇନ୍ଟା, ତାହେଲେ ଏଇଟା ହିଁ ଠିକ୍ ହେଇଥାନ୍ତା। ବୁଝିପାରିଲ?
ତ ବର୍ତ୍ତମାନ ପାଇଁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ଯଦି କେବେ ଏ ଦୁଇଟା ମିଶିକି ଦେଇ ଦେଇଥିବ, ତାହେଲେ କରେକ୍ଟ ଆନ୍ସର୍ ସବୁବେଳେ ଇଞ୍ଜୁରି ହିଁ ଫାର୍ଷ୍ଟ ପ୍ରାୟୋରିଟି ଆମର ହେବ। ବୁଝିପାରିଲ? ନେକ୍ସଟ ଦେଖିବା କିଛି explanation. Do not restrain the patient or insert object into the mouth. କିଛି ପାଟିରେ କିଛି ବି, ସେମିତିରେ ବି ଆମର ସିଜର ଟାଇମ୍ରେ ଏୟାରୱେ ଅବଷ୍ଟ୍ରକ୍ସନ୍ ଦେଖାଦିଏ, ତ ତାପରେ ଆମେ ମାଉଥରେ ମେଡ଼ିକେସନ୍ ସେ ସାଙ୍ଗେ ସାଙ୍ଗେ ତାକୁ ଆମେ ଦେବା, ସେଟା ଅବଷ୍ଟ୍ରକ୍ଟ ଲାଗିଯିବନି, ଚୋକିଂ ହେଇଯିବନି? ତ କେବେ ବି ଯେତେବେଳେ ସିଜର ହେଉଛି, ପାଟିରେ ଆମେ କିଛି ବି ଦେବାନି ଆଉ ରେଷ୍ଟ୍ରେନ୍ ତ ଟୋଟାଲି ଆମେ କରିବାନି। Focus on safety and airway support. Safety ମାନେ ଇଞ୍ଜୁରିକୁ ଆମେ ପ୍ରିଭେଣ୍ଟ କରିବା ଆଉ ଏୟାରୱେକୁ ଆମେ ସପୋର୍ଟ ପ୍ରୋଭାଇଡ଼ କରିବା। A burn patient weighing 70 kg has 40% total body surface area burn. ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଇଛି ଆମ ବର୍ନ ଏରିଆ, ବର୍ନ କାଲକୁଲେଟ୍ କରିବା ପାଇଁ। ଏଟାକୁ ଯେଉଁ କ'ଣ କି ରୁଲ୍ କୁହାଯାଏ ନା ଯେଉଁ କ'ଣ ପାର୍କଲ୍ୟାଣ୍ଡ ଫର୍ମୁଲା ବୋଲି କୁହାଯାଏ। ତ ସେଇଟାର କ୍ୱେଶ୍ଚିନ୍ ପଚାରିଛି। ଦେଖ, କ'ଣ କହିଛି ନା କ'ଣ କ'ଣ ଭ୍ୟାଲୁ ଦେଇଛି ଆମେ ଦେଖିବା ଆଗେ। A patient at weighing 70 kg, ତାର ୱେଟ୍ କେତେ ଦେଲା? 70 kg. Then total body surface area କେତେ ଦେଲା? ବଡି ସର୍ଫେସ୍ କେତେ ଦେଲା? 40%। ଆଉ କ'ଣ କହିଲା? Fluid require in 24 hour, 24 hour କାଢ଼ିବା ପାଇଁ କହିଛି। ସୋ ଫର୍ମୁଲା କ'ଣ ଆମର? ୟାର ଫର୍ମୁଲା ହେଉଛି 4 ml, ଗୋଟେ ସେକେଣ୍ଡରୁ। ତା ଫର୍ମୁଲା ହେଉଛି ଆମର 4 ml into body weight into ଯେଉଁ TBS, ଯେଉଁ ଆମ ବର୍ନ ପରସେଣ୍ଟେଜଟା ସେତିକି। ଏଟାକୁ ଆମେ କାଲକୁଲେଟ୍ କଲା ପରେ ଆମର ଆସିବ ଟୋଟାଲ୍ ଆମେ 24 ଘଣ୍ଟା କେତେ ml ତାକୁ ଫ୍ଲୁଇଡ଼ ଦେବା। ଏଠି ଆମେ କାଲକୁଲେଟ୍ କରିବା, 4 ଇଣ୍ଟୁ ବଡି ୱେଟ୍ କେତେ ଦେଇଥିଲା? 70। ଆଉ ପରସେଣ୍ଟେଜ ମଧ୍ୟ ମେ ବି 40 ଥିଲା। ତ ଏସବୁ ମାନେ କାଲକୁଲେଟ୍ କରିବ, କେତେ ଆନ୍ସର୍ ଆସୁଛି କୁହ। ଏଇଟା ହେଉଛି କରେକ୍ଟ ଆନ୍ସର୍। ଏତିକି ଆମର ଦେଖିବା ଅପସନ୍ ଅଛି ନା ନାହିଁ। ଓକେ, ନେକ୍ସଟ ଦେଖିବା। ଦେଖ, ସେମ୍ ସେ ଫର୍ମୁଲା ଖାଲି କହିଦେଇଛି। ଆଉ ଦେଖ, ହଁ, ଏଇଟା ତମକୁ କହିବାକୁ ଭୁଲି ଯାଇଥିଲି। Crystalloid in the first 24 hour with half administer in first 8 hour from the time of the injury. ଯେତିକି ଆମର ଏଠି କାଉଣ୍ଟ, ତାର ଅଧା ଆମେ ପ୍ରଥମ 8 ଘଣ୍ଟାରେ ଦେବା। ଏଇଟା ମୋର ମନେ ନଥିଲା କହିବାକୁ। ନେକ୍ସଟ ଦେଖିବା। Which drug is the preferred initial treatment for anaphylaxis? Anaphylaxis ରେ କେଉଁ ଡ୍ରଗ୍ ଫାଷ୍ଟ ଆମକୁ ପ୍ରିଫର କରାଯାଏ ଇନିସିଆଲ ଟ୍ରିଟମେଣ୍ଟ ଭାବରେ? କୁହ, କମେଣ୍ଟ କର। କ'ଣ ଆମ correct answer? Option A hydrocortisone, option B diphenhydramine, option C epinephrine, option D salbutamol tablet. ତ ଆମର କରେକ୍ଟ ଆନ୍ସର ଏଠି କ'ଣ ହେବ? ଆନାଫାଇଲେକ୍ସିସ୍ ପଚାରିଛି ପୁରା, ଏପିନେଫ୍ରିନ୍ ହେବ। ନେକ୍ସଟ ଦେଖ କିଛି explanation. Intramuscular epinephrine is the first line treatment for anaphylaxis. Epinephrine ଆମେ ଇଣ୍ଟ୍ରାମସ୍କୁଲାର ଦିଆଯାଏ କାହା ପାଇଁ ନା ଆନାଫାଇଲେକ୍ସିସ୍ର ଫାଷ୍ଟ ଟ୍ରିଟମେଣ୍ଟ ଭାବରେ। Next, which electrolyte imbalance is commonly seen in tumor ବା lysis syndrome? Tumor lysis syndrome ର କେଉଁ ଇଲେକ୍ଟ୍ରୋଲାଇଟ୍ଟା ସେଠି ଆମର ଇନକ୍ରିଜ୍ ହେଇଥାଏ? ଦେଖ, ଏଇ ଯେଉଁ ଟ୍ୟୁମର ଲାଇସିସ୍ ସିଣ୍ଡ୍ରୋମ୍ ଆମର ଅଛି, ଏଇଟା ଗୋଟେ ଆମର ଲାଇଫ୍ ଥ୍ରେଟନିଂ କଣ୍ଡିସନ୍। କହିବାକୁ ଗଲେ ଏଇଟା ଗୋଟେ ମେଡ଼ିକାଲ ଇମର୍ଜେନ୍ସି। ଯେମିତି କ'ଣ ହୁଏ ନା, ଯେଉଁଠିକି large number of cancer cell die rapidly. Rapidly ଆମର କ'ଣ ହେଉଛି ନା, ଏଥିରେ ଲାର୍ଜ ନମ୍ବର ଅଫ୍ କ୍ୟାନ୍ସର ସେଲ୍ଟା ଡେଡ୍ ହେଇଯାଉଛି। ନହେଲେ ଆମର ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟ, ଯେମିତି ଆମ କେମୋଥେରାପି ଏସବୁ। ତ ଏଇଟା କ'ଣ ହଉ, ଏଇଟା ହେଉଛି ସେଇ କଣ୍ଡିସନ୍ ଯେଉଁଟା ଟ୍ୟୁମର ଲାଇସିସ୍। ତ ଏଥିରେ ଆମର କେଉଁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସଟା ଦେଖାଦେବ? Option A hypokalemia, option B hyperkalemia, option C hypocalcemia, option D hyponatremia. ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ? କରେକ୍ଟ ଆନ୍ସର୍ଟା ହେବ ହାଇପର କେଲେମିଆ। କ'ଣ ଦେଖାଦେବ ଏଠି? ହାଇପର କେଲେମିଆ। ଯେଉଁ ଆମର ସରି ପୋଟାସିୟମ୍ ଲେବୁଲଟା ଆମର ହାଇ ହେଇଯିବ ଯଦି ଟ୍ୟୁମର ଲାଇସିସ୍ କଣ୍ଡିସନରେ।
ନେକ୍ସଟ କିଛି ଏକ୍ସପ୍ଲାନେସନ୍ ଦେଖିନେବା। Rapid cell breakdown release intracellular potassium, often causing hyperkalemia. Rapid cell ଯଦି ବ୍ରେକଡାଉନ୍ ହେଉଛି, ଆମର ଇଣ୍ଟ୍ରାସେଲୁଲାର ପୋଟାସିୟମ୍, ଦେଖ ଏଠି ଦେଖ, ଆମର କ୍ୟାନ୍ସର ସେଲ୍ ଡିଭାଇଡ଼ ହେଉଛି। ଆମର ଯଦି ଗୋଟେ ସେଲ୍ ଇଏ ହେଉଛି ଆମର ଆରବିସି, ସେଟା ଆମର ଯେଉଁ ଆରବିସି ଯଦି, ସରି, ଆରବିସି ବି ଛାଡ଼ିଦିଅ, ଯେକୌଣସି ଗୋଟେ ସେଲ୍ ଆମେ ଇଣ୍ଟ୍ରାସେଲୁଲାର ପୋଟାସିୟମ୍ କିଏ? ପୋଟାସିୟମ୍। ଯଦି ଆମର ଏ ବ୍ରେକଡାଉନ୍ ହେଉଛି, ତାହେଲେ ପୋଟାସିୟମଟା ଅଧିକ ରିଲିଜ୍ ହେବ ତା ହିସାବରେ। ତ ସେଥିପାଇଁ ଆମର ହାଇପରକେଲେମିଆ ହେଇଯାଉଛି। A patient has ABG value pH ହେଉଛି 7.52। ହଁ, ଏଇଟା ତମମାନଙ୍କୁ ମୁଁ ଭ୍ୟାଲୁଟା ଲେଖିଦେଉଛି ଆଉ ଥରେ। pH କହିଛି କେତେ? pH ହେଉଛି 7.52, PaCO2 30 କହିଛି mm of Hg, HCO3 24 milli equivalent per litre। ଇଏ ହେଉଛି ଆମ ନର୍ମାଲ ଭ୍ୟାଲୁ ହେଉଛି 22ରୁ 28। ଇଏ ଠିକ୍ ଅଛି, ତା ମାନେ ମେଟାବଲିକ୍ କଣ୍ଡିସନ୍ ନାହିଁ। ଏଇ ୟାର ନର୍ମାଲ ଭ୍ୟାଲୁ ହେଉଛି 35ରୁ 45, ଲୋ ଅଛି, ତା ମାନେ ଏଠି ଆମର କ'ଣ ରେସ୍ପିରେଟୋରୀ କଣ୍ଡିସନ୍ ଆସିବ। ଏବେ ହେଉଛି ଏଇ ଦୁଇଟାକୁ ଦେଖିବା, ଏସିଡୋସିସ୍ ହେବ ନା ଆଲକାଲୋସିସ୍ ହେବ? 7.35ରୁ 7.45 ହେଉଛି ଆମର ବ୍ଲଡ଼ର pH। ଯଦି ଏଇଟା ହେଉଛି ଆମର 45ରୁ ଅଧିକ ଅଛି, ତା ମାନେ ଆଲକାଲୋସିସ୍। ଆନ୍ସର୍ ହେବ ରେସ୍ପିରେଟୋରୀ ଆଲକାଲୋସିସ୍। ଠିକ୍ ଅଛି, ନେକ୍ସଟ ଦେଖିବା କିଛି explanation. Elevated pH with decreased PaCO2 is normal bicarbonate indicate primary respiratory alkalosis. ଯଦି ନର୍ମାଲି ଆମର କ'ଣ ହୁଏ ନା, ଯଦି କାର୍ବନ ଡାଇଅକ୍ସାଇଡ଼ ବଢ଼ିଯାଏ, ଏସିଡୋସିସ୍ କଣ୍ଡିସନ୍ ଦେଖାଦିଏ। ଯଦି କାର୍ବନ ଡାଇଅକ୍ସାଇଡ଼ ଲୋ ଡାଉନ୍ ହେଇଯାଏ, ସେଠି ଆମର ଆଲକାଲୋସିସ୍ କଣ୍ଡିସନ୍ ଦେଖାଦିଏ। A nurse accidentally sticks herself with a used needle after drawing blood from a patient. What is the first action? Blood draw କଲା ପରେ ତା ନିଡିଲ୍ ଏଠି କ'ଣ କହିଛି ନା, ଗୋଟେ ନର୍ସ କ'ଣ ହେଇଛି, ଆକ୍ସିଡେଣ୍ଟାଲ ତାର ବ୍ଲଡ୍ ଡ୍ର କଲା ପରେ ନିଡିଲ୍ ଷ୍ଟିକ୍ ଇଞ୍ଜୁରି ହେଇଯାଇଛି। ତା ଫାଷ୍ଟ ଆକ୍ସନ୍ କ'ଣ ବୋଲି ପଚରାଯାଇଛି କୋଶ୍ଚିନ୍ରେ। Option A, apply tight bandage. Option B, wash the area immediately with soap and water. Option C, squeeze wound vigorously. ଗୋଟେ second. Option D, cover the wound and continue working. ଏଇଠି କ'ଣ କରାଯିବ? ଯେହେତୁ ନିଡିଲ୍ ପ୍ରିକ୍ ଇଞ୍ଜୁରି ହେଇଛି, ୱାଶ୍ ଦ ଏରିଆ ନର୍ମାଲ ଆମର ଟେପ୍ ୱାଟରରେ ବା ସୋପ୍ରେ ଆମେ କ'ଣ କରିବା ନା ତାକୁ ୱାଶ୍ କରିଦେବା 10 ଟୁ 15 ମିନିଟ୍। ତାପରେ ଆମେ ଡକ୍ଟରଙ୍କ ସହିତ, ଆମ ଫିଜିସିଆନ୍ ସହିତ କଣ୍ଟାକ୍ଟ କରିବା। ଜମା ବି ସ୍କୁଇଜ୍ କରିବା ନାହିଁ। ମୁଁ ସମସ୍ତଙ୍କ ପାଇଁ କହୁଛି, କାହା ସହିତ କାହା ହୁଏତ ହେଇ ବି ପାରେ, ତ କେବେ ବି ସ୍କୁଇଜ୍ କରିବନି। ତମେ ଯଦି ସ୍କୁଇଜ୍ କରିବ, ହଁ, ସେଇ ଟାଇମ୍ରେ ସେଇ ବ୍ଲଡ଼ଟା ବାହାରକୁ ଆସିଯିବ। ତମେ ସ୍କୁଇଜ୍ ଯେତେବେଳେ ଫ୍ରି କରିଦେବ, ସେ ସେତିକି ଫୋର୍ସ ଇନଫେକ୍ସନ୍ଟା ପୁଣି ଭିତରକୁ ଏଣ୍ଟ୍ରି କରିବ। ସେଥିପାଇଁ ଯେତେବେଳେ ନିଡିଲ୍ ଷ୍ଟିକ୍ ଇଞ୍ଜୁରି ହେଉଛି, ପାନିକ୍ ହେଇକି ଜମା ସ୍କୁଇଜ୍ କରିବନି। ବାସ୍ ନର୍ମାଲ୍ ଆମର ଟେପ୍ ୱାଟରରେ ଆମର ସୋପ୍ ୟୁଜ୍ କରି ତମେ ତାକୁ ବାସ୍ 10 ଟୁ 15 ମିନିଟ୍ ୱାଶ୍ କରିଦେବ। ତାପରେ ନେକ୍ସଟ ଦେଖିବା। Immediate washing the soap and water is the recommended first aid following a needle stick injury. ସମସ୍ତେ ଜାଣିଛନ୍ତି। ନେକ୍ସଟ ଦେଖିବା। Patient with a chest tube suddenly has continuous bubbling in the water seal chamber. The nurse should suspect. କ'ଣ ହେଇଛି ନା, ଜଣଙ୍କୁ ଚେଷ୍ଟ ଟ୍ୟୁବ୍ ଡ୍ରେନେଜ୍ ଲାଗିଛି, ସେଟା କ'ଣ ହେଉଛି ନା ୱାଟର ସିଲ୍ ଚାମ୍ବର ଲାଗିଛି, ସେ କଣ୍ଟିନ୍ୟୁସ୍ ବବଲିଂ ହେଉଛି। ତ ସେଠି ନର୍ସ କ'ଣ ସସ୍ପେକ୍ଟ କରିବ, ମାନେ କ'ଣ ସିଏ ମାନେ ଆନାଲାଇଜ୍ କରିବ ଯେ କ'ଣ ହେଇଛି ବୋଲି? Option A, lung expansion. Option B, air leakage in the drainage system. Option C, normal drainage. Option D, pleural healing. ତ କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଏଠି କଣ୍ଟିନ୍ୟୁସ୍ ବବଲିଂ ହେଉଛି, ମାନେ ଏୟାର ଲିକେଜ୍ ହେଇଯାଇଛି। ଠିକ୍ ଅଛି, next. Continuous bubbling often indicate a air leakage that should be investigation. ଗୋଟେ ଜିନିଷ ମାନେ ମନେ ରଖ, ଯଦି କେଉଁ କ୍ଲାଇଣ୍ଟର ଚେଷ୍ଟ ଟ୍ୟୁବ୍ ଡ୍ରେନେଜ୍ ସିଷ୍ଟମ୍ ତୁମେ ମାନେ କରିଥିବ, ତା ପ୍ରୋସିଡ଼ିଓର କରିଥିବ, କରାହେଇଥିବ, କେବେ ବି ତାକୁ କ୍ଲାମ୍ପ କରିବ ନାହିଁ। ଯଦି କରିବ, ଟେନସନ୍ ନିମୋଥୋରାକ୍ସ ଦେଖାଦେବ। ନେକ୍ସଟ ଦେଖିବା।
Which electrolyte abnormality is most commonly associated with digoxin toxicity? ଯଦି ଆମର ଡିଗୋକ୍ସିନ୍ ଟକ୍ସିସିଟି ହେଇଯାଉଛି, କେଉଁ ଇଲେକ୍ଟ୍ରୋଲାଇଟ୍ର ଆବନର୍ମାଲିଟି ଦେଖାଦେବ? Option A hypernatremia, option B hypokalemia, option C hypermagnesemia, option D hyperphosphatemia. ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ହାଇପୋକେଲେମିଆ। ବୁଝିପାରିଲ? ଯଦି ଡିଗୋକ୍ସିନ୍ ଟକ୍ସିସିଟି ହେଉଛି, ହାଇପୋକେଲେମିଆ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭୁଲିବନି। Digoxin toxicity, hypokalemia. Potassium heart health ପାଇଁ ଭଲ ନା ନାହିଁ? Low potassium level increase myocardial sensitivity to digoxin, raising the risk of the toxicity. The best indicator of adequate chest compression during CPR. ଯଦି ଆମେ CPR ଦେଉଛନ୍ତି, ଆମେ ଠିକ୍ ସେ ଚେଷ୍ଟ କମ୍ପ୍ରେସନ୍ କରୁଛନ୍ତି, ତାର ବେଷ୍ଟ ଇଣ୍ଡିକେଟର କ'ଣ? Option A, compression depth alone. Option B, presence of a palpable pulse during compression or sign of effective perfusion. Option C, pupil size. Option D, skin color only. ତ ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଯଦି ଆମେ ଠିକ୍ସେ ପାଲପେଟ୍ କରୁଛନ୍ତି ପଲ୍ସ ଯେଉଁଟା ସାଇନ୍ ଅଫ୍, ଦେଖ, ଏଠି ଆନ୍ସର୍ଟା ଆମର ହେବ ଏଠି option B, presence of palpable pulse. Pulse palpate କରିପାରିବା during compression or sign of effective perfusion. ଆଉ ଦେଖିବ, ତୁମର ଯଦି ଚେଷ୍ଟ ରାଇସ୍ ତୁମେ ଫିଲ୍ କରିପାରିବ ସେଠି, ଯେହେତୁ ଆମର ସବୁ ତ ବନ୍ଦ ହେଇଯାଇଥିବ ନା, ତୁମେ ବି କରିପାରିବ। ମୁଁ CPR ତ ପୁରା କ୍ଲାସ୍ ତୁମକୁ କରେଇଛି, ସେଟା ଅଧିକ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। Next, effective compression generate blood flow. Blood flow ଠିକ୍ସେ ହେଇପାରିବ, reflect by the perfusion indicate such as palpable arterial fluid, arterial pulse during compression when monitored. Which vitamin deficiency most commonly responsible for megaloblastic anemia? ଆମେ ଜାଣିଛନ୍ତି ପର୍ନିସିୟସ୍ ଏନେମିଆ ପାଇଁ କିଏ ଦାୟୀ? Vitamin B12। Megaloblastic anemia କ'ଣ ପାଇଁ ହେଇଥାଏ? ଫୋଲେଟ୍ ପାଇଁ। ଏଇଠି ଅପସନ୍ ସିରେ ଫୋଲେଟ୍ ଅଛି ନା ନାହିଁ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଫୋଲେଟ୍ ମାନେ ଫଲିକ୍ ଏସିଡ୍। ଆଉ deficiency of vitamin B12 or folate impair DNA synthesis, producing megaloblastic anemia. Which insulin preparation should never be mixed with other insulin in the same syringe? କୋଉ ଇନ୍ସୁଲିନକୁ ଅନ୍ୟ ସିରିଞ୍ଜ ସହିତ, ଇନ୍ସୁଲିନ ସହିତ ମିକ୍ସ କରିବ ନାହିଁ? ଅପସନ୍ କରେକ୍ଟ ଆନ୍ସର କ'ଣ ହେବ ଏଇଠି? ଗ୍ଲାର୍ଗିନ୍ ଇନ୍ସୁଲିନ୍, ଯେଉଁଟାକି ଆମେ ମିଶା ଯାଏନି କାହା ସହିତ। ନହେଲେ ନର୍ମାଲି ଆମେ ରେଗୁଲାର ଇନ୍ସୁଲିନ୍ ଲୋଡ଼ ପରେ ଆମେ NPH କରିପାରିବା, କିନ୍ତୁ ଗ୍ଲାର୍ଗିନ୍ଟା ଆମେ କରିପାରିବା ନାହିଁ। ନେକ୍ସଟ ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। Insulin glargine should not be mixed because doing so alter its prolonged action. Next ଦେଖିବା, which anticoagulant require regular INR monitoring? କୋଉ anticoagulant regular INR monitoring କରାଯିବ? Option A, heparin infusion, option B, warfarin, option C, enoxaparin, option D, aspirin. ଦେଖ, ୱାରଫେରିନ୍ ପାଇଁ କରାଯାଏ INR, heparin ପାଇଁ କରାଯାଏ APTT। ୱାରଫେରିନ୍ ପାଇଁ ବେଳେବେଳେ INR ନ ଲେଖିକି ଏମିତି ଲେଖିଦେବ PT INR, prothrombin time. ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆମର ୱାରଫେରିନ୍। ନେକ୍ସଟ ଦେଖିବା, INR is used to monitor and adjust warfarin therapy. Next, a positive Chadwick sign is most commonly associated with. ଗୋଟେ ପଜିଟିଭ୍ ଚାଡୱିକ୍ ସାଇନ୍ କାହା ସହିତ, ମାନେ କମନଲି ଆସୋସିଏଟ୍ କାହା ସହିତ ପଚାରିଛି, ଅପସନ୍ କେତେଟା କହିଛି। ପ୍ରଥମେ ଜାଣିବା ଚାଡୱିକ୍ ସାଇନ୍ କ'ଣ। ଚାଡୱିକ୍ ସାଇନ୍ ଗୋଟେ clinical finding where tapping the cheek over the facial nerve cause involuntary twitching of the facial muscle. ମାନେ ଜଷ୍ଟ ଆମେ କ'ଣ କରିବା, ଟ୍ୟାପିଂ କରିବା ଚିକ୍ର ଗୋଟେ ସାଇଡ଼୍ରେ, ସେ କ'ଣ ହେଉଛି, ପୁରା ଇନଭଲଣ୍ଟାରୀ ଫେସିଆଲ୍ ମସଲ୍ ଆମର ଟୁଇଚିଂ ହେବା ଷ୍ଟାର୍ଟ ହେବ, ମାନେ ପୁରା ଏମିତି ସ୍କୁଇଜ୍ ଏମିତି ହେଇଯାଏ, ସେମିତି ହେଇଯିବ। ତମେ ନେଟ୍ ମାନେ ଦେଖ ତ କେମିତି ହେଇଯାଏ, ମାନେ ଜଷ୍ଟ ଆମର ଏଇ ଯେଉଁ ଚିକ୍ ବୋନ୍ରେ ଆମେ ଟଚ୍ କରିବା, ପୁରା ମସଲ୍ ଆମର ଟୁଇଚିଂ ହେଇଯିବ ଫେସିଆଲ୍ ମସଲ୍ଟା। କାହିଁକି ହୁଏ ନା, ନର୍ମାଲି ଯଦି ଆମର ହାଇପୋକେଲେମିଆ କଣ୍ଡିସନ୍ ହେଇଯାଏ, କ୍ୟାଲସିୟମର ଅଭାବ ଦେଖାଦିଏ। ଆମେ ଜାଣିଛୁ ଯଦି କ୍ୟାଲସିୟମର ଅଭାବରେ ମସଲ୍ ଟୁଇଚିଂ ହୁଏ, ତ ସେଇ କେସ୍ରେ ଆମର ଚାଡୱିକ୍ ସାଇନ୍ଟା ବି ଦେଖାଦିଏ।
ବୁଝିପାରିଲ ସମସ୍ତେ? ତ ଏଠି କ'ଣ ହେବ? ହାଇପୋ କ୍ୟାଲସେମିଆ, କ୍ୟାଲସିୟମର ଅଭାବ ଯେହେତୁ ହେଉଛି। ତମେ କ୍ୟାଲେମିଆ କହିଦେଇଥିଲି କି ବାଟେ, ଆକ୍ଚୁଆଲି ହେବ ଆମର ହାଇପୋ କ୍ୟାଲସେମିଆ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। Facial muscle twitching after tapping the facial nerve suggests hypokalemia. Next, the most appropriate site for assessing central cyanosis. Central cyanosis assess କରିବାର most appropriate site କୋଉଟା? ଦେଖ, ସାଇନୋସିସ୍ ତମେ ଦେଖିଥିବ, ନର୍ମାଲି ଆମର ଯେତେବେଳେ ହସ୍ପିଟାଲରେ ଓଟି କେସ୍ କରାହୁଏ, ଓଟି କେସ୍ ପୂର୍ବରୁ ନେଲ୍ ପଲିସ୍, ଲିପଷ୍ଟିକ୍ ଏସବୁ ରିମୁଭ୍ କରିବା ପାଇଁ କୁହାଯାଏ। ତ ଏସବୁ ତ ଆମର କିଛି ଇଣ୍ଟରଫେୟାର କରୁନି ଆମ ଅପରେସନ୍, ତ କାହିଁକି ଆକୁ ରିମୁଭ୍ କରିବା ପାଇଁ କୁହାଯାଏ? କାହିଁକି ନା ସାଇନୋସିସ୍ର ପ୍ରଥମ ସିମ୍ପଟମ୍ ନେଲ୍ ଆଉ ଲିପ୍ରୁ ଜଣାପଡ଼େ, ଖାସ୍ କରି ଲିପ୍, ତା କଲର୍ ଚେଞ୍ଜେସ୍ ହେବ ଜଣାପଡ଼େ। ସେଥିପାଇଁ ଲିପଷ୍ଟିକ୍କୁ ବି ଆମର ଆଭଏଡ଼ କରାଯାଏ ଅପରେସନ୍ ଥିଏଟରକୁ ଯିବା ପୂର୍ବରୁ। ସେ କରେକ୍ଟ ଆନ୍ସର୍ କ'ଣ ହେବ? Central cyanosis, lip and tongue. ତା କିଛି ଏକ୍ସପ୍ଲାନେସନ୍ ଦେଖିନେବା। Central cyanosis is best detected in the mucous membrane, especially the lip and tongue. ବୁଝିପାରିଲ? ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯଦି କାହାର କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ଆଉ ତା ସହିତ ଯଦି ଆମର ବ୍ୟାଚ୍ କି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ଏହି ନମ୍ବରରେ କଣ୍ଟାକ୍ଟ କରିବେ। ଡେଲି ଜୁମ୍ କ୍ଲାସ୍ ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍, PYQ, MCQ provide କରାଯାଉଛି। Thank you.